ହାଏ ସାଙ୍ଗମାନେ, ଘର ଭିତରେ ଏତେ କ୍ଲିଅର୍ ଆସୁନି, ବ୍ଲର୍ ଦେଖାଯାଉଛି। ତ ମୁଁ ମୋ ମୁହଁଟାକୁ ଚୂନ ଆଉ କିଛି ସିମେଣ୍ଟ ମାରିକି, ମାନେ କ୍ରିମ୍ ପାଉଡ଼ର ମାରିକି ପୁରା ଏସିଆନ୍ ପେଣ୍ଟରେ ଚକାଚକ କରିଦେଲି। ଏବେ ମୁଁ ଆଉ ମୋ ଭଉଣୀ ଯାଉଛୁ ବ୍ଲଗ୍ ଭିଡ଼ିଓ ବନେଇବା। ଏତେ ବଡ଼ ଖରାରେ ମୁଁ ଏଇଟା ସିଲ୍କ ଡ୍ରେସ୍ ପିନ୍ଧିକି ବ୍ଲଗ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନଙ୍କୁ ବି ମୁଁ ଦେଖେଇବି, ବହୁତ ଭଲ ଭ୍ୟୁ ଆସିବ। ଯାଉଛୁ, ଆମ ଘର ପାଖରେ ଅଛି ଗୋଟେ ପାର୍କ, ଏକାମ୍ବ୍ର ପାର୍କ। ସେଇ ପାର୍କର ଭ୍ୟୁ ବହୁତ ଭଲ ଲାଗେ ଦେଖିବାକୁ। ମୁଁ ତ ଯାଉଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି ଯାଉଛି। ଆଉ ଚାଲନ୍ତୁ। ଏତେ ବଡ଼ ଖରାରେ ମୋ ଭଉଣୀ ମୋର ପିଏ ସାଜିଛି ଛତାରେ, କାଳେ ମୂର୍ଚ୍ଛା ହେଇକି ମୁଁ ପଡ଼ିଯିବି, ସେଥିପାଇଁ ସେ ମୋତେ ରକ୍ଷା କରିବା ପାଇଁ ସେ ମୋତେ ରକ୍ଷା କରିବା ପାଇଁ ଆସିଛି।
କେବେ ବି ନୁହଁ। ନା, ହଉ, ମୁଁ ଛତା ହଟେଇ
ହଉ ଭାଇ, ଦେଖ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଟିକଟଟା କରିଦେଲୁ, ଜଣକା 40 ଟଙ୍କା ଲେଖା, 80 ପଡ଼ିଗଲା। ଏଇ ପାର୍କର ଭ୍ୟୁ ତ କିଛି ଏମିତି, କିନ୍ତୁ ମୋତେ ଏଇ ପାର୍କର ଏଇ ଗୋଟେ ଜିନିଷଟା ବହୁତ ଭଲ ଲାଗେ ଦେଖିବାକୁ। ଆପଣମାନେ ବି ଦେଖନ୍ତୁ। ଏଇଟା ବୋଧେ ଗୁଆ ଗଛ, ଗୁଆ ବି ତଳେ ପଡ଼ିଛି ବୋଧେ। ଗୁଆ ଗଛ ଲାଗୁଛି ମୋତେ, ଗୁଆ ଗଛ, କିନ୍ତୁ ମୁଁ ଠିକ୍ ସେ ଜାଣିନି। ଗାଇସ୍, ଏଇ ଆମ ବୁଲାବୁଲି, ମୋ ଭଉଣୀର ମୋର ଏଇ ବୁଲାବୁଲି। ଏତେ ବଡ଼ ଖରାରେ ସିଏ ମୋର ପିଏ ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍ ଆଉ ମୁଁ ଏତେ ବଡ଼ ବ୍ଲଗର୍। ମୋ ମୁହଁ ଦେଖିଲେ ଡରିଗଲେ ଡରିଯାଆନ୍ତୁ, ଯେହେତୁ ମୁଁ ବ୍ଲଗ୍ ବନଉଛି। ମୁଁ ମୋ ଏ ଧଇଁଆ ମୁହଁଟାକୁ ଦେଖେଇବି। ଏତେ ଖରାରେ ଯେହେତୁ ଆସିଛି, ଧଇଁଆ ମୁହଁ ବି ମୁଁ ଦେଖେଇବି। ପଛପଟେ ଭ୍ୟୁ ଅଛି ଏମିତି, ବହୁତ ସୁନ୍ଦର ପଛପଟ ଭ୍ୟୁ। ମୋତେ ଛାଡ଼ିକି ମୋ ପଛପଟ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, କେବଳ ମୋତେ ଛାଡ଼ିକି। ମୋତେ ଦେଖିଲେ ହିଁ ଡରିଯିବେ, ନହେଲେ ଆଉ କିଛି ଦେଖିଲେ ଡରିବେ ନାହିଁ। ହେଲେ ମୋ ପଛପଟ ସାରା ଭ୍ୟୁ ବହୁତ ସୁନ୍ଦର ହେଇଛି। ଏଥିରେ ଆଗରେ ଡଙ୍ଗା ଚାଲୁଥିଲା, ଏଇଠି ଅଛି। ଏଇ ଏଗୁଡ଼ା ସବୁ ଚାଲୁଥିଲା, ଏବେ ବନ୍ଦ ଅଛି। ଏଗୁଡ଼ା ସବୁ ପୁରା ବନ୍ଦ। ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଏବେ ବହୁତ ଜୋରେ ପବନ ହେଉଛି, ଲାଗୁଛି ମହାବାତ୍ୟା ଆସିଯିବ, ସେଇଭଳିଆ ମୋତେ ଫିଲ୍ ହେଉଛି। କିନ୍ତୁ ଆଗ ପଟେ ଗଲାବେଳେ ଛତ୍ର ଛାୟା ଉଡ଼ିଯାଉଛି ଆଉ ମୁଁ ଏମିତି କଳା କାଉ ଭଳିଆ ଦେଖାଯାଉଛି, ଯେମିତି ମୋତେ ଯିଏ ପସନ୍ଦ କରନ୍ତି, ମାନେ ମୋ ସବସ୍କ୍ରାଇବର ମାନେ ମୋତେ ଆଉ ଚିହ୍ନି ପାରିବେନି ଟୋଟାଲି ମୁଁ କିଏ ବୋଲି। ଆଉ ଇଏ ଆକୁ ଦେଖ, ଇଏ ବି କହୁଛି ମୁଁ ଗୋଟେ ବଡ଼
ସେଲିବ୍ରିଟି।
ଏଇଠି ଆସିକି ଏ ଛତ୍ର ଛାୟା କଳାରେ କଳା ହେଇକି କିଛି ଦେଖାଯାଉନି। ମୋତେ ତ ଲାଗୁଛି ଯେମିତି ଆମକୁ ଯିଏ ଦେଖୁଛନ୍ତି ସେ ଡରିକି ପଳେଇବେ। ଏଇଟା କେଉଁ ଜଙ୍ଗଲି ଜାନୁଆରର ମାନେ ଭିଡ଼ିଓ ଦେଖିବାକୁ ମୁଁ ଆସିଲି, ବ୍ଲଗ୍ ଭିଡ଼ିଓ। ଏଇଠି ଯାହା ଯେତିକି ଦେଖାଯାଉଛି ଭାଇମାନେ, ମୋତେ ଦେଖିକି ଯେମିତି ଡରିବେନି। ଏବେ ଏଇଟା ସୂର୍ଯ୍ୟମୁଖୀ ଫୁଲ ବୋଧେ ଲାଗୁଛି ତ, ସେଇଭଳିଆ ସୂର୍ଯ୍ୟମୁଖୀ ଫୁଲ। କେତେ ଜୋରେ ଖରା। ଏବେ ମୁଁ ଯାଉଛି ଏଇଠିକି, କ୍ୟାକ୍ଟସ୍ ଗଛ ଗୁଡ଼ା ଏଇ ଭିତରେ ଅଛି। ଏଇଠି ଚାରିଆଡ଼େ ଯୁଆଡ଼େ ଦେଖିବ, ଏଇ ଭିତରେ କେବଳ କ୍ୟାକ୍ଟସ୍ ଗଛ ଗୁଡ଼ାକ ଚାରିଆଡ଼େ। ଆଉ ଭିତରେ ବହୁତ ଗରମ ବାବା। ମୁଁ ଯାହା କହୁଛି ଏଇଠି ରିସାଉଣ୍ଡ ହେଉଛି, ଯେହେତୁ ଖରାକୁ। ଆଉ ମୁଁ ମୋ ମୁହଁରେ ଯେଉଁ ଏସିଆନ୍ ପେଣ୍ଟ ହେରିକା ଲଗେଇକି ଆସିଥିଲି, ସେଇଟା ତ ଖରାରେ ଆଉ ଏତେ ଟାଇମ୍ କାମ ଦେବନି ନା, କେତେ ଆଉ କାମ ଦେବ? ଝାଳରେ ସବୁ ବୋହି ଯାଇଛି ଆଉ ମୋ ରୂପ ବର୍ତ୍ତମାନ ଏଇଭଳିଆ କିଛି ଦେଖାଯାଉଛି। ଫିର୍ ବି ମୋ ମୁହଁରେ ଲାଜ ନାହିଁ, ମୁଁ ଭିଡ଼ିଓ ବନେଇ ଚାଲିଛି। ତ ଏତେ ଆଉ ବୁଲି ପାରିବୁନି, ଆହୁରି ବହୁତ ଅଛି, ବହୁତ ଅଛି। ଖରା ଯୋଗୁଁ ଅଧା ବୁଲୁଛି। ସେପଟେ ମୋ ଭଉଣୀ ରାକ୍ଷାସୁଣୀ ଆସିଛି, ଗୋଟେ ରାକ୍ଷାସୁଣୀ ହିଡ଼ିମା ବଂଶର, ଖାଲି ଖାଇବି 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 ହେଉଛି। ତ ଏବେ ବାହାରିବାକୁ ପଡ଼ିବ। ବହୁତ ସାରା ଗୋଲାପ ଫୁଲ ଏପଟେ ତ ଆହୁରି ଛୋଟ ହେଇଛି। ସେପଟ ସାଇଡ଼୍ରେ ଆମେ ଯାଇନୁ, ସେପଟେ ଆହୁରି ଇଚ୍ଛା ତ ହେଉଛି ଏଇଟାକୁ ସାଙ୍ଗରେ ନେଇକି ଯିବି।
ଯଦି ଏଇଟାକୁ ସାଙ୍ଗରେ ନେଇକି ଯିବି, ସେଠି ଯେଉଁ ମାମୁଁ ଅଛନ୍ତି, ଜୁମ୍ କରୁଛି ରୁହ। ମାମୁଁ ଏଇଠି ମାମୁଁଙ୍କ ଗାଡ଼ି ଠିଆ ହେଇଛି। ସେ ମାମୁଁ ତା ଏଇଟା ତ ନେଇକି ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ଯେଉଁ ଦେଖେଇଲି ମାମୁଁ ଅଛନ୍ତି, ମାମୁଁ ସେ ମୋତେ ଉଠେଇକି ନେଇଯିବେ, କାରଣ ଏଇଠି ତ ଆଲାଉ ନାହିଁ। କିନ୍ତୁ ଇଚ୍ଛା ହେଉଛି ଛିଣ୍ଡେଇକି ନେଇଯିବି।
କୋରାପୁଟ କଫି।
ଏଇ ଜାଗାଟା ପୁରା ସେଲ୍ଫି ପାଇଁ ବେଷ୍ଟ ଅଛି ଆଉ ପୁରା ବେଷ୍ଟ।
Oh, no, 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 no.
धागे तोड़ लाओ चांदनी से नूर के, घूंघट ही बना लो।
ତ ଆଜିର ଯାତ୍ରା ଆମର ଶେଷ ହେଲା। ଏଇଠି ମୋ ଭଉଣୀ ମୋ ପଛରେ ଛତା ଧରାଳି, ବ୍ୟାଗ୍ ଧରାଳି। ଏବେ ବ୍ୟାଗ୍ଟା ମୋତେ ମୁଣ୍ଡେଇ ଦେଇଛି, ଯେହେତୁ ଏବେ ଆମେ ଯିବୁ, ସେଥିପାଇଁ ପୁରା ପାର୍କଟା ତ ଦେଖେଇ ପାରିଲିନି, ଏତେ ଜୋରେ ଖରା ହେଉଛି। ଆମେ ଯାଉଛୁ ବର୍ତ୍ତମାନ।